ଭିଣୋଇ ସହ ଚୋରା ପିରତୀ ଶାଳିକୁ ପଡିଲା ମହଙ୍ଗା। ରାତେ ରାତେ ଭିଣୋଇ ବ୍ୟାଙ୍କରୁ ଲୋନ୍ ଆଣି ଶାଳୀ ସହ କଲା ଏମିତି। ସେସବୁ ଦେଖିବା ପରେ ଲୋମ ଟାଙ୍କୁରି ଗଲା ସମସ୍ତଙ୍କର। ତେବେ ଲୋନ୍ ଆଣିବା କଥାଟା ନିଶ୍ଚିତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ପ୍ରକୃତରେ ଏ କଥାଟା ସମ୍ପୂର୍ଣ୍ଣ ସତ, ଆଉ ଏହି କଥାଟି ଆପଣଙ୍କୁ ନିଶ୍ଚିତ ବିଚଳିତ କରୁଥିବ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବା ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଉତ୍ତରପ୍ରଦେଶର ମୁଜାଫରନଗରରେ। ନିଜ ଶାଳୀକୁ ମାରିବା ପାଇଁ ଯୋଜନା କରିଥିଲା ଭିଣୋଇ। ଏଥିପାଇଁ ସେ 40,000 ଟଙ୍କା ଲୋନ୍ କରିଥିଲା। ଏହାପରେ ସେ ଦୁଇ ଜଣ କିଲରଙ୍କୁ ନିଜ ଶାଳୀର ହତ୍ୟା ପାଇଁ 30,000 ଟଙ୍କା ଦେବେ ବୋଲି କହିଥିଲା। ଏଥିପାଇଁ ସେ ଦୁଇ କିଲରଙ୍କୁ ଆଡଭାନ୍ସ ଭାବରେ 10,000 ଟଙ୍କା ଲେଖାଏଁ ଦେଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶିଷ ଗିରଫ ହେବା ପରେ ପୋଲିସ ଜେରା କରିବା ସମୟରେ ସବୁ ସତ ଓଗାଳି ଦେଇଥିଲା। ଅଭିଯୁକ୍ତ ନିଜ ଶାଳୀ ସହ ପୂର୍ବରୁ ଅବୈଧ ସମ୍ପର୍କ ରହିଥିଲା। ତେବେ ପୀଡ଼ିତା ଯୁବତୀ ଅଭିଯୁକ୍ତଙ୍କ ବ୍ୟକ୍ତିଗତ ଫଟୋ ଏବଂ ଭିଡିଓ ରଖି ଅଭିଯୁକ୍ତଙ୍କୁ ବ୍ଲାକମେଲ କରୁଥିଲା। ଅଭିଯୁକ୍ତ ନିଜର ଅବୈଧ ସମ୍ପର୍କ ବାହାରକୁ ଆସିଯିବା ଭୟରେ ଏମିତି କରିଥିବା ପୋଲିସ ନିକଟରେ ପ୍ରକାଶ କରିଛି। ଆଉ ସେ କେମିତି ତା ଶାଳୀକୁ ମାରିଛି ତାହା ମଧ୍ୟ ଗୋଟି ଗୋଟି କରି କହିଛି। ତିନି ଜଣ ମିଶି ପ୍ରସ୍ତୁତ କରିଥିଲେ ଯୋଜନା। ହତ୍ୟା ପରେ ଶବ ପୋଡ଼ିଦେବା ପରେ ସବୁ ପ୍ରମାଣ ଲିଭିଯିବ ଏବଂ ସେମାନେ ଆରାମରେ ଖସିଯିବେ ବୋଲି ଭାବିଥିଲେ। କିନ୍ତୁ ଆଇନ ହାତରୁ ଖସିଯିବା ଏତେ ସହଜ ନୁହେଁ, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଏହି ହତ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପରେ ଆପଣଙ୍କ ପାଦତଳୁ ବି ମାଟି ଖସିଯିବ। କେବଳ ହତ୍ୟା ନୁହେଁ, ହତ୍ୟା ପୂର୍ବରୁ 21 ବର୍ଷୀୟା ଶାଳୀଙ୍କ ସହ ଗଣଦୁଷ୍କର୍ମ କରିଥିଲେ ତିନି ଅଭିଯୁକ୍ତ। ଅଭିଯୁକ୍ତମାନେ ଗଣଦୁଷ୍କର୍ମ କରିବା ପରେ ଯୁବତୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ତାପରେ ପ୍ରମାଣ ଲିଭାଇବା ପାଇଁ ଶବକୁ ନିଆଁ ଲଗାଇ ଜାଳି ଦେଇଥିଲେ। ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ଶୁଭମ ଏବଂ ଦୀପକ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। Bureau report, Metro TV Odisha.